ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ କୃଷ୍ଣାୟ। ହେ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଶୁଭ ସକାଳରେ ପ୍ରଣାମ ଜଣାଉଛି ପ୍ରଭୁ, ପ୍ରଣାମ ଜଣାଉଛି ପ୍ରଭୁ। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଏ କଳାଶାନ୍ତ ମଣିମାଙ୍କର ଗୁଣ ହେଉଛି ଅପାର। ଆଙ୍କ ଗୁଣକୁ କେହି କେବେ ବି ମାପିପାରେନି, କେହି କେବେ ବି ମାପିପାରେନି। କେତେବେଳେ ସେ ପ୍ରଭୁ ଭକ୍ତ ବଳରାମ ଦାସର, କେତେବେଳେ ଦସ୍ୟୁ ରତ୍ନାକରର, କେତେବେଳେ ସେ କାହାକୁ ଆପଣାର କରନ୍ତି, ଆମେମାନେ ତାଙ୍କର ବିଷୟରେ କିଛି ବି ଜାଣିପାରିବା ନାହିଁ, କିଛି ବି ଜାଣିପାରିବା ନାହିଁ। କିନ୍ତୁ ଏତିକି, ଧନୀର ଧନ କେବେ ପ୍ରଭୁଙ୍କୁ ଆପଣାର କରିପାରେନି। ସେ ଧନୀ, ଗରିବ, ଦୁଃଖୀ, ରଙ୍କି ସମସ୍ତଙ୍କ ହୃଦୟରେ ବିରାଜମାନ। ଯିଏ ତାଙ୍କୁ ନିଷ୍ଠାର ସହିତ, ଯିଏ ତାଙ୍କୁ ନିର୍ମଳ ଚିତ୍ତର ସହିତ ପ୍ରଭୁଙ୍କୁ ସଦାସର୍ବଦା ଅହରହ ତାଙ୍କ ପାଖରେ ନିଜକୁ ସମର୍ପିତ କରିଦିଏ, ସେ ଭକ୍ତର ଗୋଟାପଣ ହୋଇଯାଆନ୍ତି। କେବଳ ଭକ୍ତଟିର ଶ୍ରଦ୍ଧା ଭକ୍ତିରେ ସେ ବାନ୍ଧି ହୋଇଯାଆନ୍ତି। ସେ ଏତେ କରୁଣାମୟ, ଭକ୍ତର ଶ୍ରଦ୍ଧା ଓ ଭକ୍ତିକୁ ସେ ସଦାସର୍ବଦା ପରଖୁଥାନ୍ତି। ସେଇଥିପାଇଁ ତ ତାଙ୍କୁ ଆମେ କ'ଣ କହୁ? ସେଇଥିପାଇଁ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ସେଇଥିପାଇଁ ସେ ହେଉଛନ୍ତି କରୁଣାକର, ଦୀନବନ୍ଧୁ, ଭକ୍ତ ହୃଦୟର ସ୍ପନ୍ଦନ। ତୁମେ ଅନ୍ତର୍ଯାମୀ, ତୁମେ ହେଉଛ ଭକ୍ତ ହୃଦୟର ସ୍ପନ୍ଦନ ଅନ୍ତର୍ଯାମୀ। ତୁମ ନାମର କଳନା କରିବାକୁ ଆମେ ବାକି ସମର୍ଥ ହେବୁ? କାହିଁକି କେଜାଣି ସବୁ ବୁଝି ମଧ୍ୟ ମୁଁ ନିଜକୁ ପ୍ରଭୁ ବୁଝାଇ ପାରେ ନାହିଁ, ମୁଁ ନିଜକୁ ବୁଝାଇ ପାରେ ନାହିଁ। କାଳିଆ ସାଆନ୍ତ, ତୁମର ସେଇ ମନ୍ଦ ମନ୍ଦ ହସ, ଚକା ଚକା ଆଖି, ନାଲି ଅଧର ମୋ ମନ ହୃଦୟକୁ କିଣି ନେଇଛି। ହେ ମହାବାହୁ, ହେ ଜଗତର ନାଥ ଜଗନ୍ନାଥ, ତୁମର ସେଇ ମନ୍ଦ ମନ୍ଦ ହସ, ତୁମର ସେଇ ଚକା ନୟନ, ନାଲି ଅଧର ମୋ ହୃଦୟକୁ କିଣି ନେଇଛି। ଚାହିଁଲେ ବି ମୁଁ ତୁମକୁ କେବେ ବି ଭୁଲି ପାରିବି ନାହିଁ ପ୍ରଭୁ। ଏମିତି ସଦା ସର୍ବଦା ଏ ଦୀନ ଓ ଦୁଃଖୀ ଉପରେ କରୁଣା କରୁଥାଅ। ତୁମର କରୁଣାର ପଟାନ୍ତର ନାହିଁ। ଧନର ଧନୀ ତୁମକୁ ମଧ୍ୟ କିଣିପାରେ ନା। ତୁମେ ତ ସଦା ସର୍ବଦା ଭକ୍ତଙ୍କୁ ଅପଲକ ନୟନରେ ଚାହିଁଥାଅ। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୁଁ ଏ ଶୁଭ ସକାଳରେ ଆପଣମାନଙ୍କୁ ନିବେଦନ କରୁଛି, ସେ ପ୍ରଭୁଙ୍କର ଚରଣାର ବିନ୍ଦରେ ଆଛ ମିଳିମିଶି 5 ମିନିଟ୍ ପାଇଁ ହଜିଯିବା, ମଜିଯିବା। ମଜିଯାଇ ମୁଁ ମୋର କଥାବସ୍ତୁକୁ ଏଇଠି ବିରାମ ଦେଇ ବିଷ୍ଣୁ ପୁରାଣର କଥାକୁ ମୁଁ ଆଗକୁ ନେବି। ପ୍ରଚେତାଗଣ ଯେତେବେଳେ ତାଙ୍କର ତପସାଧନା କରି ଫେରି ଆସିଛନ୍ତି, ଦେଖିଛନ୍ତି ତାଙ୍କର ଦେଶରେ ଅରାଜକତା ବ୍ୟାପି ଯାଇଛି। ପ୍ରଜାମାନେ କୌଣସି କାର୍ଯ୍ୟ ନ କରି ସବୁ ନଷ୍ଟ ଭ୍ରଷ୍ଟ କରିଦେଇଛନ୍ତି। ଧରଣୀ ମା ଧରା ଧାମରେ ଏତେ କଷ୍ଟ ହୋଇପଡ଼ିଛି ଯେ ଧରାଧାମରେ ଏକମାତ୍ର ଆଉ ଶାନ୍ତି ନାହିଁ। ସମଗ୍ର ଧରା ପୃଷ୍ଠରେ ଅରାଜକତା ବ୍ୟାପି ଯାଇଛି। ଗଛ ପତ୍ର, ବୃକ୍ଷ ଲତା ମାଡ଼ି ଯାଇଛି। ପ୍ରଚେତାଗଣ ତାକୁ ଦେଖି ବିଚଳିତ ହୋଇଗଲେ ଏବଂ ତାଙ୍କ ମଧ୍ୟରୁ ସେ ପବନକୁ ଉଦ୍ଭବ କଲେ। ପ୍ରଜାମାନେ ତ ଅନେକ ମରିଯାଇଥିଲେ ନା, ସେଇ ପବନରେ ଗଛପତ୍ର ଭାଙ୍ଗି ରୋଜି ଚୁରମାର ହୋଇଗଲା। ତାପରେ ଅଗ୍ନିକୁ ମଧ୍ୟ ନିର୍ଗତ କଲେ, ଯାହାକି ସେ ଗଛପତ୍ରକୁ ପୋଡ଼ି ଜାଳି ଛାରଖାର କରିଦେଲା। ଏଇଭଳି ଭାବରେ ସେ ଲାଗିଥାନ୍ତି ତାଙ୍କର କର୍ମ ଭିତରେ। ବୃକ୍ଷରାଜ ସେ ଘଟଣା ବିଲୋକନ କରି ବ୍ରହ୍ମାଙ୍କ ନିକଟ ଯାଇ କଲେ ସେ ଗୁହାରି। ପୁଣି ସେଇ ସୋମଦେବ ଉପସ୍ଥିତ ହୋଇ ପ୍ରଚେତାମାନଙ୍କୁ ଭଲେ ଏମନ୍ତ କହି, ଆହେ ସର୍ବରାଜାଗଣ, ମୋ ବଚନ ଶୁଣ। ଏ ବିଷମ କ୍ରୋଧ ମନୁ କର ସମ୍ବରଣ। ମୋର କଥା ମାନି ତୁମ୍ଭେ ସ୍ଥିର କର ମତି, ମୋର କଥା ମାନି ତୁମେ ସ୍ଥିର କର ମତି। ମୋର କଥାକୁ ତୁମେ ମାନି ଚିତ୍ତକୁ ସ୍ଥିର କର, ତୁମର ଚିତ୍ତକୁ ସ୍ଥିର କର। ଏହା ହିଁ ମୋର ତୁମମାନଙ୍କୁ ନିବେଦନ। ଏହା କହୁଛନ୍ତି, ବୃକ୍ଷଙ୍କ ସହ ମୁଁ ସନ୍ଧି କରିବି ଝଟତି। ଏହୁ ଯେ ଦେଖୁଛ କନ୍ୟା ସୁନ୍ଦରୀ ରତନ, ଏହାର ତତ୍ତ୍ୱ ଶ୍ରବଣ କର ନୃପଗଣ। ସ୍ୱରୂପ ସୌନ୍ଦର୍ଯ୍ୟ ଏ ଯେ ତ୍ରିଭୁବନ ଜିତା, ଜ୍ୟୋତ୍ସ୍ନା ବଳେ ଏହାକୁ ମୁଁ ଯତ୍ନେ ବଢ଼ାଇଛି। ଏହାକୁ ମୁଁ କଣ କରିଛି? ପ୍ରଚେତାଗଣକୁ କହୁଛନ୍ତି ଯେ ମୋର କଥା ମାନ। ଏଇ ଯୋଉ ସୁନ୍ଦର ଝିଅଟିକୁ ଦେଖୁଛ, ଏହାକୁ ମୁଁ ଜ୍ୟୋତ୍ସ୍ନା ବଳେ ଏହାକୁ ମୁଁ ବଢ଼ାଇଛି। ତୁମ୍ଭେମାନେ କର ସବେ ପରିଣୟ ଏବେ। ଏହି କନ୍ୟାଠାରୁ ବଂଶ ନିଶ୍ଚୟ ବଢ଼ିବ। ଏଇ କନ୍ୟାଟିକୁ ତୁମେ ନିଅ, ୟା ସାଙ୍ଗରେ ତୁମେ ନିଜର ସବୁ ସମୟକୁ ଅତିବାହିତ କର, ଦେଖିବ ସବୁ କିଛି ସମାଧାନ ହୋଇଯିବ, ତୁମ ଏଇ ସଂସାର ବଢ଼ାଇବ। ମୋର ଅର୍ଦ୍ଧ ତେଜ ମିଶି ଏ ଦୁଇ ତେଜରେ ଏ କନ୍ୟା ଗର୍ଭରୁ ଯେଉଁ ପୁତ୍ର ହେବ ଜାତ, ଦକ୍ଷ ପ୍ରଜାପତି ନାମେ ହୋଇବ ବିଦିତ, ସେଇ ଦକ୍ଷଠାରୁ ପ୍ରଜା ବଢ଼ିବେ ସଂସାରେ। ଶୁଣ ଏବେ କନ୍ୟାର କାହାଣୀ କି ଧୀରେ। ମହର୍ଷି କଣ୍ଡୁକ କନ୍ୟା ଏ ଚନ୍ଦ୍ରମା ମୁହିଁ, ଅତି ରୂପବତୀ ଅତି ଗୁଣବତୀ ଏହି। କିପରି କଣ୍ଡୁକ କନ୍ୟା ହେଲା ଏ ଯୁବତୀ, ହେ ପ୍ରଚେତା ଗଣ, ତାହା ଶୁଣ। ତୁମେ ସ୍ଥିର ଚିତ୍ତରେ ଶୁଣ, ମୁଁ ତୁମକୁ କହୁଛି ଏ ଝିଅଟି କିଭଳି ଭାବରେ କଣ୍ଡୁଙ୍କର ଝିଅ ହେଲା, ମୁଁ ତୁମକୁ ସବୁ ବୁଝାଇ କହିବି। ଯେତେବେଳେ ବୃକ୍ଷରାଜ ଘଟଣା ସବୁ ଶୁଣି ବ୍ରହ୍ମାଙ୍କ ନିକଟକୁ ଯାଇଛନ୍ତି, ପ୍ରଚେତାମାନଙ୍କୁ ବ୍ରହ୍ମା ତାଙ୍କୁ ସବୁ ବୁଝାଉଛନ୍ତି। ଏହା ଥିଲା ଆଜିର କଥାବସ୍ତୁ। ଆଗାମୀ ଅଧ୍ୟାୟରେ କଣ୍ଡୁକ ଉପାଖ୍ୟାନ ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ଯଦି ମୋ ଦ୍ୱାରା କିଛି ଘଟିଥିବ, ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍।